ଯାହା ଅଛି ଆମେ କରିବା ନା।
କଣ କରିବେ? ଏତେ ଦିନ କୋଉଠି ଥିଲେ? କଣ କଥା? ଏତେ ଦିନ କୋଉଠି ଥିଲେ?
ଆମେ କଥା ହଉଛେ ନା।
ଜିଲ୍ଲାରେ ଟୋକନ ତାତି, ଜାଗା ଜାଗାରେ ଚାଷୀଙ୍କ ଆନ୍ଦୋଳନ। ଧାନ ବିକ୍ରି ହୋଇପାରୁନଥିବାରୁ ରାଜରାସ୍ତାରେ ଚାଷୀ। ବାସ୍, ଆର ସୁଯୋଗ ନେଇ ବିରୋଧୀଙ୍କ ବି ତୁମ୍ଭି ତୋଫାନ। ବିଭିନ୍ନ ଜାଗାରେ ମଣ୍ଡିକୁ ନେଇ ମହାଭାରତ। ଗତ 22 ତାରିଖ ଜିଲ୍ଲା ପରିଷଦ ବୈଠକରେ ବୈଠକ ଆରମ୍ଭରୁ ହିଁ ଧାନ ବିକ୍ରିକୁ ନେଇ ଗୁରୁତର ଅଭିଯୋଗ ଆଣିଥିଲେ ସାଂସଦ। ଏପରିକି ବୈଠକ ଛାଡ଼ି ଚାଲି ଯାଇଥିଲେ। ଅବଶ୍ୟ ବୁଝେଇ ସୁଝେଇ ମନେଇକି ସାଂସଦକୁ ବୈଠକକୁ ଆଣିଥିଲେ ଜିଲ୍ଲାପାଳ। ହେଲେ ଆରମ୍ଭରୁ ଶେଷ ଯାଏ ପୁରା ବୈଠକରେ ଟୋକନ ତାତିକୁ ନେଇ ଆସିଥିଲା ଅଭିଯୋଗ ଓ ପ୍ରତି ଅଭିଯୋଗ। କେମିତି ଅଛି ଜିଲ୍ଲାରେ ଚାଷୀଙ୍କୁ ନେଇ ରାଜନୀତି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। ଜିଲ୍ଲାରେ ଟୋକନ ତାତି, ମଣ୍ଡିକୁ ନେଇ ମହାଭାରତ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଇଏ ହେଉଛି ଜିଲ୍ଲା ପରିଷଦ ବୈଠକର ଦୃଶ୍ୟ। ଗତ 22 ତାରିଖ ବଲାଙ୍ଗୀର ସାର୍କିଟ୍ ହାଉସ୍ଠାରେ ଆୟୋଜିତ ହୋଇଥିଲା ଜିଲ୍ଲା ପରିଷଦ ବୈଠକ। ଦେଖନ୍ତୁ, ବୈଠକ ଆରମ୍ଭରୁ ଧାନ ବିକ୍ରିକୁ ନେଇକି ଚାଷୀ ହନ୍ତସନ୍ତ ହେଉଥିବାର ଅଭିଯୋଗ କରି ସାଂସଦ ଅଭିଯୋଗ ଆଣିଥିଲେ। ଏପରିକି ଅଧାରୁ ବୈଠକ ଛାଡ଼ିକି ଚାଲି ଆସିଥିଲେ। ଦେଖନ୍ତୁ, ବୈଠକ ଛାଡ଼ିକି ଚାଲି ଆସିଥିବା ପରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ସାଂସଦକୁ ବୁଝାଉଛନ୍ତି, ମନାଉଛନ୍ତି। ଅବଶ୍ୟ ଶେଷରେ ସାଂସଦ ବି ମାନି ଯାଇଛନ୍ତି, ବୈଠକକୁ ଯାଇଛନ୍ତି। କିନ୍ତୁ ଦୀର୍ଘ 2-3 ଘଣ୍ଟାର ବୈଠକରେ ଆରମ୍ଭରୁ ଶେଷ ଯାଏ କେବଳ ଧାନ ବିକ୍ରିକୁ ନେଇକି ସରକାରୀ ଏବଂ ବିରୋଧୀ ଦଳର ନିର୍ବାଚିତ ପ୍ରତିନିଧିମାନେ ଅଭିଯୋଗ ଆଣିଥିଲେ। ମଣ୍ଡିରେ କେମିତି ଚାଷୀ ହଇରାଣ ହେଉଛନ୍ତି, ସାଂସଦ ତ ସିଧାସଳଖ ଅଭିଯୋଗ ଆଣିଥିଲେ ଧାନ କିଣାରେ ଜିଲ୍ଲାରେ ସ୍ୱଚ୍ଛତା ରହୁନାହିଁ, ପ୍ରଶାସନ ଚାଷୀ କେନ୍ଦ୍ରିକ ନୁହେଁ, କଟନୀ ଛଟନୀର କୌଣସି ରସିଦ ଦିଆଯାଉନାହିଁ, ବେଆଇନ ଭାବରେ ଚାଷୀଙ୍କ ଧାନ କଟାଯାଉଛି। ଏପରି ସଙ୍ଗୀନ ଅଭିଯୋଗର ଲମ୍ବା ତାଲିକା ଦେଇଥିଲେ ସାଂସଦ। କିନ୍ତୁ ବୈଠକ ପରେ ପରେ ସାଂସଦଙ୍କ ଅଭିଯୋଗର ଉତ୍ତର ରଖିଥିଲେ ମନ୍ତ୍ରୀ ଟୁକୁନି ସାହୁ। ସେ କହିଥିଲେ, ଚାଷୀଙ୍କ ସମସ୍ୟା ନେଇକି ସରକାର ସଚେତନ ଅଛନ୍ତି, ଯଦି ସମସ୍ୟା ସମ୍ପର୍କରେ ଉଠିବ ତାହେଲେ ସମାଧାନ ବାହାରି ପାରିବ। କିନ୍ତୁ ଏସବୁ ଭିତରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଥିଲା ଭାରି ରୋଚକ। ସେ କହିଥିଲେ ଯେ ବୈଠକରେ ହୋଇଥିବା ହଲାପଟା ଇଏ ଆପଣମାନଙ୍କର ଗଣମାଧ୍ୟମର ଟିଆରପି ବଢ଼େଇବ। ଶୁଣନ୍ତୁ କ'ଣ କହୁଛନ୍ତି ସାଂସଦ, ମନ୍ତ୍ରୀ ଓ ଜିଲ୍ଲାପାଳ।
ଏଇଟା ଇ ଧାନ ପ୍ରୋକ୍ୟୁରମେଣ୍ଟକୁ ନେଇକରି ଆମର ଆଲୋଚନା ଚାଲିଥିଲା। ଆଉ ଯେନ୍ ପ୍ରକାର ବଲାଙ୍ଗୀର ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ଚାଲିଛି, ଏଟାକେ ଆମେ ବିରୋଧ କରୁଛୁ। ଚାଷୀମାନେ ହଇରାଣ ହଉଛନ୍ ଆଉ ଚାଷୀ ଫ୍ରେଣ୍ଡଲି ମେଜର୍ସ ଜିଲ୍ଲାରେ ନାହିଁ। ଫର୍ଷ୍ଟ ଅଫ୍ ଅଲ୍, ଯେତ୍କି ଧାନ ଚାଷୀ ଅମଲ କରୁଛନ୍ ସେଟାକୁ ଗିନବାର କଥା। State government must buy that ଧାନ। ସେକେଣ୍ଡଲି, ଇ କଟନୀ ଛଟନୀ ନାଁରେ ଯେନ୍ଟା ଦୁର୍ନୀତି ଚାଲିଛି, ଏବେ ମୁଇଁ ପ୍ରଶ୍ନ କରଲି କି ଆପଣ ଯେନ୍ଟା କଟନୀ ଛଟନୀ କରୁଛନ୍, starting from ₹5 to almost 10 ଟଙ୍କା, ଆପଣ ରିସିପ୍ଟ ଦଉଛନ୍ କି?
Madam, 5 kg to 10 kg.
ହଁ, sorry, 5 kgs to 10 kgs without receipt. କିଛି ଟ୍ରାନ୍ସପେରେନ୍ସି ନାହିଁ। ଆରେ, ରିଜନ ତ ଦିଅ କି ମଏଶ୍ଚର କଣ୍ଟେଣ୍ଟ ହାଇ ଅଛି କି ଲୋ ଅଛି କି କିଛି ତ ପ୍ରୋବ୍ଲେମ ଥିବା। Why you doing this? Secondly, thirdly, SHG ମାନକୁ ଇ ପ୍ରୋକ୍ୟୁରମେଣ୍ଟ ଟାର୍ଗେଟ ନେଇ ଦଉଛନ୍। SHG ମାନେ ବି they are in the blind.
ଦେଖନ୍ତୁ, ପ୍ରଥମେ ତ ମୁଁ ନିଶ୍ଚୟ ଚାହିଁବି ଜିଲ୍ଲାର ଉନ୍ନତି ଲାଗି ସବୁ ଦଳ ଆମେ ମିଶି କାମ କରିବୁ। ଯାହା ଆଜି ଜିଲ୍ଲା ପରିଷଦ ମିଟିଂରେ ଥିଲା, ଉଠିବାର ନଥିଲା, ଆମର ଡିସ୍କସନ୍ ହେଲେ ସମାଧାନ ହେବ। ତେଣୁ ନିଶ୍ଚୟ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ସମସ୍ତେ ମିଶିବା, ଯେଉଁ ବି ଦଳ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଲୋକପ୍ରତିନିଧି ସମସ୍ତେ ଆମେ ନିର୍ବାଚିତ ହେଇଛୁ ଲୋକଙ୍କୁ କାମ କରିବା ପାଇଁ। ତେଣୁ ଆମେ ନିଶ୍ଚୟ ଆମେ ଜିଲ୍ଲା କଲେକ୍ଟର ମଧ୍ୟ ସମସ୍ତଙ୍କୁ ଅନୁରୋଧ କଲେ, ପୁଣି ମିଟିଂ ଚାଲିଲା, ପୁଣି ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଜି ଯାହା ଯାହା ମିଟିଂ ଚାଲିଛି ତା ଦେହରେ ବିଶେଷ କରି ଆମର କୃଷି ଉପରେ ଆଜି ଆଲୋଚନା କରାଯାଇଛି। ଯେହେତୁ ଧାନ ମଣ୍ଡିରେ କିଛି ଧାନ ପଡ଼ିଛି, ଟୋକନର ବ୍ୟବସ୍ଥା ଯାହା କରାଯାଇଛି, କିଛି ଟୋକନ ଆମର ଆସିଛି ଆଉ କିଛି ଟୋକନ ଲାଗି ଦାବି କରାଯାଇଛି। ତାକୁ ରିଜଲ୍ୟୁସନ୍ କରି ଗଭର୍ଣ୍ଣମେଣ୍ଟକୁ ପଠାଇଲା ପରେ ନିଶ୍ଚୟ ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀ ଉପରେ ଗୁରୁତ୍ୱ ଦେଇଛନ୍ତି, ଚାଷ ଉପରେ ଗୁରୁତ୍ୱ ଦେଇଛନ୍ତି, ବଲାଙ୍ଗୀର ଜିଲ୍ଲାକୁ ସବୁବେଳେ ଫୋକସରେ ରଖିଛନ୍ତି। ତେଣୁ ଯେତେବେଳେ ଧାନ ମଣ୍ଡିରେ ଧାନ ରହିଯାଇଛି, ଯେତିକି ଆମର ଟୋକନ ଆସିଥିଲା, ଗଲାଥର ଟୋକନ ଅପେକ୍ଷା ଏଥର ଟୋକନ କିଛି ମାତ୍ରାରେ ଅଧିକା ଆସିଛି, କିନ୍ତୁ ଆମର ପ୍ରଡକ୍ସନକୁ ଦେଖି ବହୁତ ଜାଗାରେ ଆମର ଧାନ ରହିଯାଇଛି। ଆଉ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଅସୁବିଧା ହେଇଛି ତାକୁ ସମାଧାନ କରାଯିବ।
ଏମାନେ ସବୁ ଆଜି ଜିଲ୍ଲା ପରିଷଦ ମେମ୍ବର ଭଲ ଟିଆରପି ଆପଣଙ୍କର ବଢ଼ାଇବେ।
ବୈଠକର ଅଧାରୁ ସାଂସଦ ଉଠି ପଳେଇ ଆସିଥିଲେ, ପୁଣି କ'ଣ ହେଲା? ବୈଠକ ପୁଣି ଚାଲୁ ହେଲା କେମିତି?
ଯେହେତୁ ଡିସ୍କସନ୍ ରହୁଛେ ମଝିରେ, ନିଜର ବହୁତ ଯୋଉ ଡିସ୍କସନରେ ମତାମତ ଏସବୁରେ ଆଡଜର୍ନ ମଝିରେ ହେଇଥିଲା, ଆଉ ତାପରେ ଆଗେନ୍ ଆଉ ଥରେ ମିଟିଂଟା ଆପଣମାନେ ଦେଖିଛନ୍, ଭଲ ଭାବରେ ଇଏ ରହିଲା। ଯୋଉ ଯୋଉ ଗ୍ରିଭାନ୍ସ ଗୁଡ଼ା ରେଜ୍ କରାଗଲା ବିଭିନ୍ନ ଫୋରମରେ, ଆମର ଅନରେବଲ ଏମପି ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ୍ ପଞ୍ଚାୟତ ସମିତି, ତାଙ୍କର ବହୁତ ଜେନୁଇନ୍ ବି ଯୋଉ ଗ୍ରିଭାନ୍ସେସ୍ ଗୁଡ଼ା ଥିଲା, ତାକୁ ଆମେ କେତେ ଶୀଘ୍ର ଇନଷ୍ଟିଟ୍ୟୁସନାଲାଇଜ ଭାବରେ ତାକୁ ଆମେ ହ୍ୟାଣ୍ଡେଲ କରିପାରିବା, ସେଟା ଆମ ପାଇଁ ଗୋଟେ ଭଲ ଚ୍ୟାଲେଞ୍ଜ ରହିବ। ଆଣ୍ଡ ଆମେ ନେକ୍ସଟ ଜିଲ୍ଲା ପରିଷଦ ମିଟିଂରେ we will ଏନସିଓର ଯେ ମୋଷ୍ଟ ଅଫ୍ the discussion ଯୋଉଗୁଡ଼ା ହେଇଛି, ସେଟା ତାଙ୍କର ରେଜଲ୍ଟ ଆମେ ତାକୁ।
ସରକାରୀ ଅଫିସ ବାହାରେ ବି ମଣ୍ଡିକୁ ନେଇ ତାତି। ଏଇ ଦେଖନ୍ତୁ ଭିଜୁଆଲ। ସୁବିଧା ସୁଯୋଗ ନେଇ ବିରୋଧୀ ବି ତୁମ୍ଭି ତୋଫାନ କରୁଛନ୍ତି। ବଲାଙ୍ଗୀରର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ବିଭିନ୍ନ ମଣ୍ଡି ଗସ୍ତ କରିଥିଲେ। ମଣ୍ଡିରେ ଚାଲିଥିବା ଅବ୍ୟବସ୍ଥାକୁ ରଙ୍ଗେ ହାତ ଧରିଥିଲେ। କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନକୁ ସୁପାରିଶ କରିଥିଲେ। ଅବଶ୍ୟ ପରେ ପରେ ଅଭିଯୋଗ କରିଥିଲେ ଜିଲ୍ଲା ପ୍ରଶାସନ ସେପରି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏ ନେଇକି ଗଣମାଧ୍ୟମ ସମ୍ମିଳନୀ ଡାକିଥିଲେ। ଜିଲ୍ଲା ପ୍ରଶାସନ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ। ମଣ୍ଡିରେ କିଭଳି ଅବ୍ୟବସ୍ଥା ହେଉଛି, କଟନୀ ଛଟନୀ ହେଉଛି, ମିଲର୍ସଙ୍କ ମନମାନି ହେଉଛି, ଏ ନେଇକି ଅଭିଯୋଗ ଆଣିଥିଲେ ନରସିଂହ ମିଶ୍ର। କିନ୍ତୁ ଏବେ ଦେଖନ୍ତୁ, ବିଜେପି ବି ତୁନି ପଡ଼ିନାହିଁ। କେବଳ ବୈଠକରେ ଗର୍ଜୁନି ବିଜେପି, ରାଜରାସ୍ତାରେ ବିଜେପି। ବିଜେପି ଚାଷୀଙ୍କ ସମସ୍ୟାକୁ ନେଇକି ଧାନ କିଣିବାର ନେଇକି ଅବ୍ୟବସ୍ଥା ହେଉଥିବାର ଅଭିଯୋଗ କରି ରାଜରାସ୍ତାରେ ଆନ୍ଦୋଳନ କରିଛି। ସହରରେ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଜିଲ୍ଲା ବିଜେପି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଛି ବିଜେପି। ଅଫିସ ଭିତରେ ହେଉ କି ବାହାରେ, ସବୁଠି ଚାଷୀଙ୍କ ତାତି। ହେଲେ ସୁଧୁରିନି ଚାଷୀଙ୍କ ଅବସ୍ଥା। ଏବେ ଦେଖନ୍ତୁ, ଇଏ ହେଉଛି ମଣ୍ଡିର ଦୃଶ୍ୟ। ସବୁ ଜାଗାରେ ପୁରା ଜିଲ୍ଲା ସାରା ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ମାଘ ମାସର ଜାଡ଼ ଶୀତରେ ଧାନକୁ ନେଇ ଜଗି ବସିଛି ବିଚରା ଚାଷୀ। ଯେତେ ରାଜନୀତି ହେଉ, ଚାଷୀଙ୍କ କୌଣସି ପ୍ରକାର ଅସୁବିଧା ବା ସମସ୍ୟାର ସମାଧାନ ହେଉନାହିଁ। ଅବଶ୍ୟ ଚାଷୀକୁ ନେଇ ରାଜନୀତି ତାତୁଛି, କିନ୍ତୁ ସମସ୍ୟାର ସମାଧାନ ବାହାରି ପାରୁନି। ଏ ସମ୍ପର୍କରେ କିନ୍ତୁ ଜିଲ୍ଲା ଯୋଗାଣ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ଦୁର୍ଭାଗ୍ୟ, ମୋର ଦୁର୍ଭାଗ୍ୟ, ମୁଁ ନିଜେ ଚୂଡ଼ାପାଲି ଗଲି, ସେକ୍ରେଟାରୀ ସ୍ୱୀକାର କଲେ, କୃଷକମାନେ ଷ୍ଟେଟମେଣ୍ଟ ଦେଲେ ଯେ 4 କେଜି ଧାନ କଟାଯାଉଛି। ଏନକ୍ୱାରି କରାଗଲା, ବୋଧହୁଏ ପ୍ରଶାସନ କିଛି ପାଇଲା ନାହିଁ, ଯେଉଁଥିପାଇଁ କୌଣସି ଆକ୍ସନ୍ ନିଆଗଲା ନାହିଁ। ଏବଂ ତାପରେ ସେଠି ସେ ସେକ୍ରେଟାରୀ ବାହାସ୍ଫୋଟ ମାରୁଛି ଯେ ମୋର କେହି କିଛି କରିପାରିବେ ନାହିଁ। ୟାର ଅର୍ଥ ହେଲା ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କର ବୋଧହୁଏ ସେୟାର ଅଛି, ସମସ୍ତେ ଏଥିରେ ଜଡ଼ିତ। ଗୌର ଗୋଡ଼ ଯେତେବେଳେ କଲି, ସ୍ୱୀକାରୋକ୍ତି ମିଳିଲା, ତାକୁ ରେକର୍ଡ ବି କରାହେଇଛି, ଆପଣମାନେ ଚାହିଁଲେ ଶୁଣି ବି ପାରିବେ ଯେ 5 କେଜି କଟାଯାଉଛି ଏବଂ ତା ବିରୁଦ୍ଧରେ ମଧ୍ୟ କୌଣସି ଆକ୍ସନ୍ ନିଆଗଲା ନାହିଁ। ଯେଉଁମାନେ ଏଥିରେ ଜଡ଼ିତ, ସେମାନେ ଏକରେ ଦୁର୍ନୀତି କରିଥିବା ଲୋକଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି କିମ୍ବା ଦୁର୍ନୀତିରେ ଲିପ୍ତ ଅଛନ୍ତି।
ଏ ଦେଖୁନ୍, ଗୋଟେ ବିରାଟ ଚାଷୀ ସମାବେଶ ହେଇଛେ ବଲାଙ୍ଗୀରରେ। ଆମର ମୁଖ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶା ସରକାର ପାଖେ ମୁଖ୍ୟ ଦାବି ରହିବା ଯେ ଆମର ମଣ୍ଡିର ଧାନ ଉଠୁ ଆଉ କଟନୀ ଛଟନୀ ବନ୍ଦ ହଉ, ଯେନ୍ମାନଙ୍କୁ ଟୋକନ ଇସ୍ୟୁ କରାହେଇଛେ ଟୋକନ କାର୍ଯ୍ୟକ୍ଷମ କରାହଉ, ଆଉ ଯେତେ ବି ଶସ୍ୟ ଉତ୍ପାଦନ ହଉଛେ ଧାନ ଇ 13 କ୍ୱିଣ୍ଟାଲ 19 କ୍ୱିଣ୍ଟାଲର ବାହାରକେ ହଟେଇକିରି ଏମାନେ ଯାହା ଧାନ ଚାଷୀନ ଉତ୍ପାଦନ ହଉଛେ ସବୁ ଧାନ ଓଡ଼ିଶା ସରକାର ଉଠଉ। ଆପଣମାନେ ଜାଣିଥିବେ ଯେ ଭାରତ ସରକାର ଧାନ ଉଠାବାର ଲାଗି ଓଡ଼ିଶା ସରକାରକେ 1 ଲାଖ ମେଟ୍ରିକ ଟନ୍ର ଟାର୍ଗେଟ ଦେଇଛନ୍।
କିନ୍ତୁ ଓଡ଼ିଶା ସରକାର ମାତ୍ର 70,000 ଧାନ ଉଠେଇଛନ୍। ତ ଇନୁ ଜଣା ପଡୁଛେ ଯେ ସରକାର ଚାଷୀମାନଙ୍କୁ ଗୋଟେ ମରଣ ମୁଖକେ ଠେଲି ଦେବାର ଲାଗି ଚାହୁଁଛନ୍। ଆଇଦର ଧାନ ଯଦି ନାଇଁ ଉଠବା, କିଛି ଚାଷୀ ଆଜ ଅଭିଯୋଗ କରୁଥିଲେ, ସେମାନେ ବିଷ ପିଇକିରି ମରବାର ଲାଗି ବି ରେଡି ହେଲେନ। କାଏଁଥିର୍ ଲାଗି ଆଜ ଦେଖୁନ୍ ବାଦଲିଆ ପାଗ କରିଛେ, ଟିକେ ଯଦି ବର୍ଷା ହେଇଗଲା ଧାନ ଖଲାଥି ଭଣ୍ଟେ ପଡ଼ିଛେ, ଧାନ ସବୁ ଡିସକଲର ହେଇଯିବା। ତାର ପରେ ନନ୍ ଏଫଏକ୍ୟୁ ଧାନ ବୋଲିକରି ଧାନ ହିଁ ନାଇଁ ଉଠାନ, ଆଉ ଲୋକମାନଙ୍କୁ ଆଉ ମରଣ ଜନତାକେ ଠେଲି ଦେବେ।
ସରକାରୀ ଅଫିସ ହେଉ କି ବୈଠକ, ମଣ୍ଡି ହେଉ କି ରାଜରାସ୍ତା, ସବୁଠି ଟୋକନ ଟେନସନ୍। ଚାଷୀଙ୍କୁ ନେଇ ରାଜନୀତି, ମଣ୍ଡିକୁ ନେଇ ମହାଭାରତ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।